ଚକ୍ର ମଧ୍ୟରେ କୁହାଯାଏ ସେ ହେଉଛନ୍ତି, ତାଙ୍କର ଆଉ ଗୋଟିଏ ନାମ ହେଉଛି ରଥାଙ୍ଗ ପାଣି। ଦ୍ୱାପର ଯୁଗ ମହାଭାରତ କଥା ଯେତେବେଳେ ଦେଖିବେ, ସେ ଚକ୍ରଙ୍କର କଥା ବର୍ଣ୍ଣନା ବିଶେଷ ଭାବରେ ଦେଖିବାକୁ ମିଳେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ସେବକ ପରିବର୍ତ୍ତନ କରିବେ ପ୍ରଭୁଙ୍କର ଆଦେଶରେ ପତିତପାବନ ବାନା। ଆଦେଶ ତ ପାଇଛନ୍ତି, ସେବା କରିବାର ସମୟ ମଧ୍ୟ ପାଇଛନ୍ତି, କାରଣ ସମୟ ଯୋଗୁଁ ହିଁ ସେ କର୍ଣ୍ଣିକା ନିକଟକୁ ଗଲେ। ସମୟ ଯେତେବେଳେ ଉପନୀତ ହେଲା, ସେ କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ, ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବା ପରେ ସେଠୁ ବି ମଧ୍ୟ ଆଦେଶ ତାଙ୍କର ଭାବନା ଭିତରେ ଆସେ ବ୍ରହ୍ମଦଣ୍ଡକୁ ନୀଳଚକ୍ରରୁ କାଢ଼ିବା ପାଇଁ ଖୋଲିଥାନ୍ତି, କାରଣ ଗୋଟିଏ ପତାକା ଦ୍ୱାରା ବାଉଁଶଟିଏ ବନ୍ଧା ଯାଇଛନ୍ତି ନୀଳଚକ୍ରଙ୍କ ଦ୍ୱାରା। କି ପ୍ରକାର ପ୍ରଭୁଙ୍କର ଲୀଳା ଦେଖନ୍ତୁ। ଚକ୍ର କରିବେ ଅଷ୍ଟଧାତୁ, ମନ୍ଦିର କରିବେ ପଥର, ଅକ୍ଷୟ ଦଣ୍ଡ ହେବ ବାଉଁଶର। ସବୁକିଛି ପ୍ରଭୁଙ୍କର ଯେତେବେଳେ ଦେଖିବେ, ଗୋଟିଏ ଗୋଟିଏ ଯଦି ଚିନ୍ତା କରିବେ, ହୁଏତ ଚିନ୍ତା ଶୂନ୍ୟ ହେଇଯିବେ, ନହେଲେ ଚିନ୍ତାଗ୍ରସ୍ତ ହେଇଯିବେ। ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କର ଚିନ୍ତାଧାରା ଭାବଧାରାରେ ଯିଏ ବୁଡ଼ି ଯାଇଛି, ସେ ସବୁ କିଛି ଭୁଲି ଯାଇଛି, ଅର୍ଥାତ୍ ନିଜକୁ ବି ସେ ଭୁଲିଯିବ। ନିଜର ସତ୍ତା ଭିତରେ, ପ୍ରଭୁଙ୍କ ସତ୍ତା ଭିତରେ ରହିଲେ ନିଜ ସତ୍ତାରୁ ବାହାରି ଯାଇଥାଏ। ଆଜି ସେଇ ନୀଳଚକ୍ରର ପତିତପାବନ ବାନା ପରିବର୍ତ୍ତନ ସମୟର ଯେଉଁ ମାହେନ୍ଦ୍ର ବେଳା କୁହନ୍ତି, ସବୁବେଳେ ସମୟ ସବୁବେଳେ ଥାଏ, ମୁହୂର୍ତ୍ତ ସବୁ ମୁହୂର୍ତ୍ତ ରହିଛି, କିନ୍ତୁ ଭଲ ମୁହୂର୍ତ୍ତ, ଭଲ ବେଳା, ଭଲ ସମୟ ଏସବୁ ଖୋଜାଯାଏ। ଯେଉଁ ଦିବସ ଗୋଟିଏ ଦେଖିଥିବେ, କେଉଁ ଦିବସରେ କ'ଣ କରିବା। ପବିତ୍ର ଅକ୍ଷୟ ତୃତୀୟାଟି ଆସିଲା, ଅକ୍ଷୟ ତୃତୀୟା ଦିନ ସମୟ ନିର୍ଘଣ୍ଟ ନଥାଏ, ପ୍ରତି ସମୟରେ ଆପଣ ସବୁ କିଛି କରିବେ। ଗୋଟେ ଗୋଟେ ଦିବସର ମାହାତ୍ମ୍ୟ ଥାଏ। ସେମିତି ଯେତେବେଳେ ମୁହୂର୍ତ୍ତକୁ ମାହେନ୍ଦ୍ର ବେଳା ଭଲ ସମୟ ଖୋଜିବେ, ଆଖି ବନ୍ଦ କରି ଭଲ ସମୟ ହେଉଛି ପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧା ସମୟ ହୁଏ। ଏହି ସମୟଟି ପ୍ରଭୁ ନିର୍ଦ୍ଧାରିତ କରିଛନ୍ତି, ମଣିଷ ନିର୍ଦ୍ଧାରିତ କରିନାହାନ୍ତି। ତେଣୁ ପ୍ରଭୁଙ୍କର ନିର୍ଦ୍ଧାରିତ ସମୟ ପ୍ରଭୁ ନିଜେ କରିଛନ୍ତି। ତେଣୁ ପ୍ରଭୁ ସମୟ ନିର୍ଦ୍ଧାରିତ କରିଥିବାରୁ ଏହି ସମୟରେ ଆପଣ ଯାହା ପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଯାହା କିଛି ସଂକଳ୍ପ କରନ୍ତୁ, ମାନସିକ କରନ୍ତୁ, ତାହା ପ୍ରଭୁଙ୍କ ପାଖକୁ ଯାଇଥାଏ। କୁହାଯାଏ ପ୍ରକୃତ ସମୟରେ କରିବା କଥା। ଆମେ ତ ସମୟ ଜାଣିନେ। ଉପଯୁକ୍ତ ସମୟରେ, ଠିକ ସମୟରେ ଠିକ କାମ କଲେ ଫଳ ମିଳିଥାଏ। ଯିଏ କହିବ କେଉଁ ସମୟରେ, ମୁଁ ତ ସମୟ ଜାଣିନି, ମୁହୂର୍ତ୍ତ ଜାଣିନି।